ନିର୍ବାଚନକୁ ନେଇ ବିଜୁ ଜନତା ଦଳର ଅଳ୍ପ କିଛି ପ୍ରାର୍ଥୀ ଘୋଷଣା ପରେ ଦେଖାଦେଲାଣି ଜନତାଙ୍କ ମଧ୍ୟରେ ଅସନ୍ତୋଷ। ଖାସ୍ କରି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସୌଭିକ ବିଶ୍ୱାଳଙ୍କ ପ୍ରାର୍ଥୀତ୍ୱକୁ ନେଇ ଜନତାଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ପ୍ରକାଶ ପାଇବା ଦେଖାଦେଲାଣି। ଗତ 2 ଦିନ ପୂର୍ବେ ଆଶାୟୀ ପ୍ରାର୍ଥୀ ଥିବା ନାରୀ ନେତ୍ରୀ ରୂପାଲି ଲେଙ୍କା ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୌଭିକ ବିଶ୍ୱାଳ ଓ ପ୍ରଭାତ ବିଶ୍ୱାଳଙ୍କ ରାଜନୀତିକୁ ବିରୋଧ କରିବା ସହ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ପ୍ରକାଶ କରିଥିଲେ। ଆଉ ଏବେ ଯୁବନେତା ସୌଭିକ ବିଶ୍ୱାଳଙ୍କୁ ବିରୋଧ କରିଛନ୍ତି ଦୀପକ ବାରିକଙ୍କ ସମର୍ଥକ। କାରଣ ଦୀପକ ବାରିକ ମଧ୍ୟ ବିଜେଡିରୁ ଆଶାୟୀ ପ୍ରାର୍ଥୀ ଥିଲେ। ହେଲେ ଦଳର ସୁପ୍ରିମୋ ସୌଭିକ ବିଶ୍ୱାଳଙ୍କ ଉପରେ ଆଶା ପ୍ରକଟ କରି ପ୍ରାର୍ଥୀ ତାଲିକାରେ ନାମ ଘୋଷଣା ପରେ ଚାରିଆଡ଼େ ଅସନ୍ତୋଷର ନିଆଁ ଲାଗିଲାଣି। ଆଜି ଓଟିଏମ୍ ମୁଖ୍ୟ ଫାଟକ ସମ୍ମୁଖରେ ଶ୍ରୀଯୁକ୍ତ ବାରିକଙ୍କ ସମର୍ଥକମାନେ ଏହାକୁ ଦୃଢ଼ ନିନ୍ଦା କରିବା ସହିତ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ବାପ ପୁଅ ଉଭୟଙ୍କୁ ବାସନ୍ଦ କରିବା ସହ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିରୋଧ କରାଯିବ ବୋଲି କହିଛନ୍ତି। ରାଜନୈତିକ କ୍ଷେତ୍ରରେ ଦୀପୁ ବାରିକଙ୍କ ସମର୍ଥକଙ୍କୁ ନ୍ୟାୟ ମିଳିବ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ଏହି ନ୍ୟାୟ ଯୁଦ୍ଧରେ ଦୀପକଙ୍କୁ ନିରାଶ ହେବାକୁ ପଡ଼ିଛି। ସୌଭିକ ବିଶ୍ୱାଳଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଥିବା ଓଟିଏମ୍ ଶ୍ରମିକଙ୍କ ମନରେ ଘୋର ଆଘାତ ଲାଗିଛି। ଦୀପୁ ବାରିକଙ୍କୁ ଏକ ବିକଳ୍ପ ନିଷ୍ପତ୍ତି ନେବାକୁ ନିଜର ସମର୍ଥକମାନେ ଓ ସ୍ଥାନୀୟ ଜନସାଧାରଣ ଏକ ପ୍ରକାର ଚାପ ପକାଉଛନ୍ତି।
4 ମସିହାରୁ ଏ ଅଞ୍ଚଳର ଶିଳ୍ପ ପାଇଁକା ଯଦି କେବଳ କିଏ ଲଢ଼େଇ କରୁଛି, ହେଲା ଦୀପୁ, ଆମ ଦୀପୁ। ଏ ଅଞ୍ଚଳରେ କୌଣସି ରାଜନେତା ଏଠିକି ଓଟିଏମ୍କୁ ସପୋର୍ଟ କରିନାହାନ୍ତି, ଯିଏକି ଦୀପୁ ଆମର, ଆମ ଦୀପୁ, ଯିଏକି ଅଞ୍ଚଳ ପାଇଁ ଲଢ଼ିଛି। ଏଠି ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି ବୈଜୟନ୍ତ ପଣ୍ଡା, ସିଏ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ଆଉ ତା ପୁଅ ଏ ଶ୍ମଶାନ ଆସି ତା କଥାରେ ଏମାନେ ଉଦ୍ଘାଟନ କଲେ। ଏମାନେ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ ଏ ଦୁଇ ଜଣ ଯାକ। ତେଣୁ ଦୀପୁ ଭଳିଆ ସ୍ୱାଭିମାନୀ, ସ୍ୱଚ୍ଛ ଏଭଳିଆ ପିଲାକୁ ଯଦି ଏ ଅଞ୍ଚଳ ପାଇଁକା ତାକୁ ପ୍ରତ୍ୟାଖ୍ୟାତ କଲେ ଏମାନେ ଦଳ, ତେଣୁ ଆମେ ତାକୁ ରାଜନୈତିକ ବିରୋଧ କରିବୁ। ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ।
ପୂଜା କରୁଥିଲେ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ବିଜୁବାବୁଙ୍କ ସମ୍ପତ୍ତି କଟିଯାଉ, ନବୀନ ବାବୁ ଏଠି ବଦନାମ ହୁଅନ୍ତୁ, ସେ ସେଇଟା ଚାହିଁନଥିଲେ। ସେ ଆପ୍ଲାଏ କରିଥିଲେ, କିନ୍ତୁ ଆମକୁ ପଲିଟିକାଲ ନ୍ୟାୟ ମିଳିଲା ନାହିଁ, ରାଜନୈତିକ ନ୍ୟାୟ ମିଳିଲା ନାହିଁ। ଯେଉଁମାନେ ବିଜୁବାବୁଙ୍କୁ ଜାଣିନାହାନ୍ତି, ଆଜି ବି ଯେଉଁମାନେ ବୈଜୟନ୍ତ ପଣ୍ଡା ସହିତ ଅଛନ୍ତି ଏବଂ ସେ ମିଲ୍ କଟିବାରେ ଯେଉଁମାନେ ସହଯୋଗ କରିଥିଲେ ସେତେବେଳେ, ସେଇମାନଙ୍କୁ ଟିକେଟ୍ ମିଳିଲା। ତେଣୁ ତାଙ୍କୁ ଆମେ ବରଦାସ୍ତ କରିବୁ ନାହିଁ।
ତ ଆମେ ବିଜୁ ପଟ୍ଟନାୟକ ପ୍ରେମୀ। ଆମେ 19 ବର୍ଷ ହେଲା ତାଙ୍କ ସମ୍ପତ୍ତି ବଞ୍ଚାଇବା ପାଇଁ ଭାଇର ଯେଉଁ ଉଦ୍ୟମ ରହିଲା, ନିଜର ବାପାକୁ ହରେଇ, ମାଆକୁ ହରେଇ, ଭଉଣୀକି ହରେଇ, ସମ୍ପତ୍ତି ହରେଇ, ସବୁକିଛି ହରେଇଲା ପରେ ବି ତାପରେ ନାହିଁ କେମିତି ଏ ସଂଘ ବଞ୍ଚି ରହିବ, କେମିତି କମ୍ପାନୀ ଚାଲିବ, ବିଜୁ ପଟ୍ଟନାୟକ ନାଁ କେମିତି ରହିବ, ନବୀନ ବାବୁଙ୍କର ଏଠି କେମିତି ସୁନାମ ହେବ, ସବୁ ପ୍ରକାର ଚେଷ୍ଟା କରି ନିସ୍ୱାର୍ଥପର ଭାବେ ସବୁକିଛି କଲା ପରେ ଏଇ ଯେଉଁ ରାଜନୈତିକ ନ୍ୟାୟ ପାଇବା ଉଦ୍ଦେଶ୍ୟରେ ଆମେ ଯେଉଁ ଆପ୍ଲିକେସନଟି ଦେଇଥିଲୁ, ଆମକୁ ଯେଉଁ ପ୍ରତ୍ୟାଖ୍ୟାନ କରାଗଲା, ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଏବେ ଯେଉଁ ନବୀନ ବାବୁଙ୍କ ଦଳରୁ ଯିଏ ପ୍ରାର୍ଥୀ ହେଇଛି, ଆମେ ବି ଏ ସ୍ଥାନୀୟ ଏରିଆରୁ ତାଙ୍କୁ ବାଛନ୍ଦ କରିବୁ। କସ୍ମିନ କାଳେ ତାଙ୍କ ଝଣ୍ଡା ଏଠି ତାଙ୍କ ସପକ୍ଷରେ ଏଠି ଯିବ ନାହିଁ। ଆମର କହିବା କଥା, ଯଦି ନିଷ୍ପତ୍ତି ହେବ ତ ବର୍ତ୍ତମାନ ଓଟିଏମ୍ ଶ୍ରମିକ ପ୍ଲସ୍ ଏଠିକାର ସ୍ଥାନୀୟ ପ୍ରତିନିଧି ଯିଏ ଆମର ଦୀପୁ ଭାଇ ରହିଛନ୍ତି, ତାଙ୍କ ଫରରେ ରହିବା କଥା। କାରଣ ଯିଏ 19 ବର୍ଷ ସଂଘର୍ଷ କରି ଏତେ ସମୟ ଦେଲେ।
ଚୌଦ୍ୱାରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।